ଦଧିବାମନଜୀୟୁ ସଂସ୍କୃତ ମହାବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁରସ୍ଥିତ ଶ୍ରୀ ଦଧିବାମନଜୀୟୁ ସଂସ୍କୃତ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନା ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ସଞ୍ଚାଳନ କରିଥିଲେ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ନାରା ଦେଇ ନରସିଂହପୁର ଗ୍ରାମ ପରିଭ୍ରମଣ କରିଥିଲେ। ଏହି କ୍ରମରେ ମହାବିଦ୍ୟାଳୟ ପରିସର, ନରସିଂହପୁର ଗ୍ରାମର 32 ସାହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ, ଗ୍ରାମ୍ୟ ରାସ୍ତା ଓ ଚଣ୍ଡୀ ମନ୍ଦିର ପରିସର ସଫେଇ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଗିରିଧାରୀ ପଣ୍ଡା, ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀଶଙ୍କର ମିଶ୍ର, ଅଧ୍ୟାପିକା ମନ୍ଦାକିନୀ ରାଉତ, ପ୍ରମିଳା ଦାସ, କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ, ସ୍ଥାନୀୟ ଯୁବ ସମାଜସେବୀ ବାପି ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହଁ, ମୁଁ ସୁଜାତା ଦାସ, ଶ୍ରୀ ଦଧିବାମନଜୀୟୁ ସଂସ୍କୃତ ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନାର ମୁଁ ଅଧିକାରିଣୀ।
ଆଜି
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର କଲେଜରେ ଅନୁଷ୍ଠିତ ହେଉଛି, ଏହା ହେଉଛି ସ୍ୱଚ୍ଛତା ହିଁ ସେବା। ଏହା ଆମ ଭାରତ ସରକାରଙ୍କ ଦ୍ୱାରା, ଯେଉଁ ଆମର ଭାରତ ସରକାରଙ୍କର ଯେଉଁ ଆମର Sports and Youth and Sports Department ତରଫରୁ ଏ ଅର୍ଡ଼ର ଆମର ସାରା ଭାରତ ବର୍ଷରେ ପାଳନ କରାଯାଉଛି ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଆମ ଓଡ଼ିଶାରେ ମଧ୍ୟ ଏହି ରାଷ୍ଟ୍ରୀୟ ସେବା ଯୋଜନା ସେବା ଆନୁକୂଲ୍ୟରେ ଆମ କଲେଜରେ ଆଜି ଏସବୁ ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମଟି ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ରହିଛି ପାଳନ କରିବା ପାଇଁ। ତେଣୁ ପ୍ରତିବର୍ଷ ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମର ପାଳନ କରାଯାଉଛି ଆମ ମହାବିଦ୍ୟାଳୟରେ। ଏ ବର୍ଷ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଆମର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ଏବଂ ଆମେ ଏଇ ଗ୍ରାମାଞ୍ଚଳରେ ଯେଉଁ ଥିବା ରାସ୍ତାଘାଟ ତଥା ଆମର ମହାବିଦ୍ୟାଳୟ ପରିସର ମଧ୍ୟରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ।
Thank you.
Bureau report, The News Today.